ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଣ୍ଡ ଏଇଟା ହେଲା ଡେ 2। ଆଣ୍ଡ କାଲିର ଭିଡ଼ିଓ ଅପଲୋଡ଼ ଟିକେ ଲେଟ୍ ହେଇଗଲା ଆଣ୍ଡ ଏବେ ବି ଅପଲୋଡ଼ ହେଇନି, ଚାଲିଛି, ଅପଲୋଡ଼ିଂରେ ଚାଲିଛି। ଆଣ୍ଡ ଆଜି ଆମେ ଟିକେ ଯାଉଛୁ ଭିକ୍ଟୋରିଆ ମଲ୍ ଆଣ୍ଡ ଆଉ ବାକି ସବୁ ଯେତିକି ସବୁ ଜାଗା ଅଛି ସବୁ ବୁଲିକି ଆସିବୁ। ତ ସେଇ ଜିନିଷଟାର ଏକ୍ସପିରିଏନ୍ସ ବି ଆପଣମାନଙ୍କ ସହିତ ସେୟାର କରିବି ମୁଁ। ସୋ ଚାଲନ୍ତୁ ଯିବା। ଆମେ ସବୁ ସାଙ୍ଗମାନେ ସବୁ ରେଡ଼ି ହେଇଛୁ। ଏବେ ଆମେ ବାହାରି ଟୋଟାଲ ତଳକୁ ଯିବା, ଟିକେ ଟିଫିନ୍ ଫିଫିନ୍ କରିକି ତାପରେ ବାହାରି ଯିବା। ତାପରେ ଏଠୁ କାଲି ଏଠୁ ଆମେ ଭୁବନେଶ୍ୱରକୁ ରିଟର୍ନ କରୁଛୁ। ଓକେ, ସୋ ମୁଁ ଆଜି ଯାଉଛି, ତ ଯାହା ସବୁ ଯୁଆଡ଼େ ସବୁ ବୁଲିବୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଭିଡ଼ିଓଟା ଲାଷ୍ଟ ଟାଇମ୍ ଦେଖନ୍ତୁ ଆଣ୍ଡ ଆମ ସହିତ ରହିକି ଏନ୍ଜୟ ବି କରନ୍ତୁ। ଆଣ୍ଡ ଆମ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଯିବା। ବସ୍ରେ ସବୁ ଆସିଥିଲୁ, ତ ବସ୍ରେ ବସିକି ଆଇଲୁ। ବସ୍ ମାନେ ଲାଇକ୍ ଏଠି ସବୁ କ'ଣ ସବୁ ପୁରୁଣା କାଳିଆ ବସ୍ କହିବାକୁ ଗଲେ, ମତଲବ ଭିଣ୍ଟେଜ୍ ଟାଇପ୍ର ବସ୍ ସେଗୁଡ଼ାକ ମାନେ ରିପେୟାର କରିକି ଚଲାଉଛନ୍ତି। ଯାହା ବି ହଉ ଭଲ ଅଛି। ସେମାନେ like price wise, ticket wise ସବୁ ଠିକ୍ଠାକ୍ ଅଛି, ସବୁ ପ୍ରାଇସ୍ ଠିକ୍ଠାକ୍ ନେଉଛନ୍ତି। ଆଣ୍ଡ ଆମେ ଏବେ ଭିକ୍ଟୋରିଆ ମଲ୍ ପାଖରେ, ମତଲବ ମଲ୍ ରୋଡ଼ ହିଁ ଚାଲି ଚାଲି ଯାଉଛୁ। ଖୋଜୁଛୁ ଟିଫିନ୍ ଷ୍ଟଲ୍ କେଉଁଠି ମିଳିବ। ଆମ ଓଡ଼ିଶା ଭଳିଆ ତ ନୁହେଁ ଇଏ ନା, ଯେ କି ଲାଇକ୍ ଯେଉଁଠିକି ଯିବ ସେଇଠି ମିଳିଯିବ। ତ ଖୋଜୁଛୁ, ଦେଖାଯାଉ କେଉଁଠି ମିଳୁଛି କ'ଣ ନାହିଁ, ଯାଇକି ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା, ଖାଇବା ଟିକେ, କେଉଁଠି କ'ଣ ମିଳୁଛି ଦେଖିବା ଟିକେ। ଏଇଟା ହେଲା ସେଇ ରୋଡ଼, ଭିକ୍ଟୋରିଆ ପ୍ୟାଲେସ୍କୁ ଯାଇଛି, ଭିକ୍ଟୋରିଆ ମଲ୍ ଯେଉଁ ଅଛି ପ୍ୟାଲେସ୍ ସେ ରୋଡ଼। ଏଇଟା ସାଇଡ଼୍ କି ଭଲ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ରୋଡ଼ ଏଠି, କିଛି ମନେ ନାହିଁ ଏପଟ ସାଇଡ଼୍ଟା। ଏଇଟା କେଉଁ ପାର୍କ କେଉଁମାନେ ଜାଣିଛ କମେଣ୍ଟ କରିଦେବ ଟିକେ ପ୍ଲିଜ୍, ମୁଁ ଜାଣିପାରୁନି ଏଇଟା କେଉଁ ପାର୍କ। ଭଲ ଅଛି ପାର୍କ, ପୁରା ଫାଙ୍କା ଅଛି, ବହୁତ ବଡ଼ ବି ଅଛି। ଆଣ୍ଡ ଦେଖାଯାଉ, ଶଳା ଲୋକ ଏଇଠି ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆମେ ଆସିକି ଏଠି ବୁଲୁଛୁ। ଚାଲନ୍ତୁ, ଆମର ଏଇ ମର୍ଣ୍ଣିଂ ୱାକ୍ ସହିତ ବୁଲାବୁଲି ଏକା ସାଙ୍ଗରେ ବି ହେଇଯିବ, କିଛି ଟେନସନ୍ ନାହିଁ। ଗଣ୍ଡଗୋଳ ହେଇଯାଇଛି ତାଙ୍କର। ଭଲ ବି ପଣ୍ଡ ଟାଇପ୍ର ବି ଅଛି ୟା ଭିତରେ। ୱାଓ, ଓ ସେଇଟା ଭିକ୍ଟୋରିଆ ମଲ୍ ଗାଇସ୍, ଦେଖନ୍ତୁ ସେଇଟା ହେଲା ଭିକ୍ଟୋରିଆ ମଲ୍। ଆମେ ସେପଟୁ ଯିବୁ। ଓ ବଢ଼ିଆ ହେଇଛି। ଚାଲ ରୋଡ଼ ସେପଟୁ ଯିବା, କ'ଣ ସେପଟେ ଟିଫିନ୍ ଷ୍ଟଲ୍ ଅଛି, ଖାଇଦେଇକି ତାପରେ ଏପଟକୁ ପଳେଇ ଆସିବା। ଚାରେ ମଡ଼େଇ ଖାଇବା। ପୁରା ଫମ୍ପା ନା? ଭଲ ଭଲ ଅଛି। ମୁଁ ପିଇନି, ତୁ ପିଇଛୁ? ପିଇଛୁ?
ଟେଷ୍ଟ ଅଛି ଚା।
ହଁ, ମଡ଼େଇ ଖାଉନୁ।
ସବୁ ଅଭ୍ୟାସ ନାହିଁ। ରକେଟ ଏଇଟା ବି ସେଇ ପିଇଦେବ ନା, ହୋଟେଲ ବୁଡ଼େଇ ଖାଇଯିବ। ଏ ହେ ବିୟର।
ହଉ, କେମିତି ଲାଗିଲା କହ।
ହାଇ ଗାଇସ୍, ଆଜି ଡେ 2, ଆମେ ଆସିଛୁ ଭିକ୍ଟୋରିଆ।
ଆବେ।
ଏଠି ଟିକେ ବୁଲାବୁଲି କରିବୁ, ଏଠି ଏକ୍ସପିରିଏନ୍ସ ଟିକେ ନେବୁ।
ତାପରେ?
ତାପରେ ଏଇଠୁ ବୁଲି ସାରିଲା ପରେ ଆମେ ନେକ୍ସଟ ପ୍ଲାନ୍ କରୁଛୁ ଯିବୁ ସାଇନ୍ସ ସିଟି, ଯେଟା ଆମ ସାଇନ୍ସ ପାର୍କକୁ।
ହଁ, ତୁ ବୁଲିକି ଯାଇଛୁ, ସେଥିପାଇଁ ଆମକୁ ସବୁ ଟୁରିଷ୍ଟ ଗାଇଡ଼ ଆମ ପର୍ସନାଲ। ଦେଖାଉଛି ଭିକ୍ଟୋରିଆ ମଲ୍ ପଛପଟୁ। ଭିକ୍ଟୋରିଆ ମଲ୍ ଗେଟ୍ ଏଠୁ ଷ୍ଟାର୍ଟ ହେଇଛି ଆଣ୍ଡ ଏଇଟା ଭଲ ଅଛି। ହଉ, ଚାଲନ୍ତୁ ଯିବା ଭିତରକୁ ଯିବା। ତାପରେ ଗୋଟେ ଏବେ ତ କ'ଣ ଭିତରେ ଖୋଲା ହେଇନି ବୋଲି କହୁଛନ୍ତି। ଭିତରେ ଖୋଲା ହେଇନି ଏବେ, ଖାଲି ବସ୍ ବାହାରେ ବୁଲାବୁଲି। ମତଲବ ତା ଭିତରେ ଯିବା, ମଲ୍ ଭିତରକୁ ଯିବା ପାଇଁ ହେଲେ କେତେଟା 10:30 ପରେ ଯିବୁ ଆମେ। ତ ଏବେ ପାଇଁ ଏବେ ପାର୍କ ଫାର୍କ ବଗେରା ସବୁ ବୁଲିକି ଆମେ ଭିତରେ ଦେଖାଉଛୁ, ଯାହା ବି ସବୁ ଦେଖିବୁ ସେୟାର କରିବୁ ଆପଣଙ୍କ ସହିତ।
ୱେଟ୍ କରନ୍ତୁ, ମୁଁ ସେୟାର କରୁଛି। ଲାଇକ୍ ଯିବା ଭିତରେ ବାହାର କ'ଣ କିଣା କିଣି ଚାଲିଛି, ସେ କିଣି ସାରନ୍ତୁ, ତାପରେ ଆମେ ଭିତରକୁ ଯିବୁ। ଭିତରେ ଯାଇକି ଦେଖାଉଛି କ'ଣ ଅଛି କ'ଣ ନାହିଁ। 2 ମିନିଟ୍ ତଳେ କେହି ନଥିଲେ, ଏବେ ଗହଳି ଦେଖନ୍ତୁ, ଧୀରେ ଧୀରେ ଗହଳି ବଢ଼ିବା। ଆମର ତ ଠିଆ ହେଇଛନ୍ତି ଲାଇନ୍ରେ ଏଠି। ଆଉ କି ଭିଡ଼! ପ୍ୟାଲେସ୍ ବି ସେମିତି ଅଛି, ସେଥିପାଇଁ ଭିଡ଼ ହେଉଛି। କିଛି ଟେନସନ୍ ନାହିଁ, ଆରାମସେ ସକାଳୁ ଆସିବେ, ଟିକେଟ୍ କାଟିକି ଯିବି, କିଛି ଟେନସନ୍ ନାହିଁ। ଆରାମସେ 9ଟା 10ଟା ବେଳେ ଆସିବେ, ଆରାମସେ ଟିକେଟ୍ କାଟି ପଳେଇବେ। ଠିକ୍ ଅଛି, ଟିକେଟ୍ କାଟିକି ଆମେ ଆସୁ, ଭିତରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ଆମର ଫାଇନାଲ୍ ଟିକେଟ୍ ହେଇଗଲା, ଏଇଟା ଟିକେଟ୍ ଆସିଗଲା। 50 ରୁପିଜ୍ ପର୍ ପର୍ସନ୍ ପଡ଼ୁଛି ନା? ଠିକ୍ ଅଛି, ଚାଲ ଯିବା। ହଁ ହଉ ଚାଲ। ହଁ, पानी ले लिए, ले लिए।
ଟିକେ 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 ବନ୍ଦ କର, ଟିକେ ବନ୍ଦ କର, ଭିଡ଼ିଓ ବନ୍ଦ କର।
ଏଠି ତ ହେଇଗଲା। ଏବେ ଯାଉଛୁ ଟୋଟାଲ ବାହାରେ, ମତଲବ ଯେତିକି ସବୁ ପାର୍କ ବଗେରା ଅଛି ଏଠି, ସେଠି ସବୁ ବୁଲାବୁଲି ସାରିବୁ, ତାପରେ ଏଠୁ ଯାଇକି ଭିତରକୁ ଯିବୁ। ଦେଖିବା କ'ଣ ଅଛି ବାହାରେ। ବାହାରେ ତ କିଛି ନାହିଁ, ଗାର୍ଡ଼େନ୍ ଭଳିଆ ଅଛି, ଆଉ କିଛି ନାହିଁ। ଭିତରେ ଯାହା ଥିବ ଆପଣଙ୍କ ସହିତ ସେୟାର କରୁଛି, ଦେଖିବେ ଆପଣ। ଚାଲନ୍ତୁ ଯିବା ଭିତରକୁ। ଆଗ ପାର୍କଟା ଦେଖିଦିଅନ୍ତୁ, ତାପରେ ଭିତରେ ଦେଖିବେ, ମଲ୍ଟା ଦେଖିଦିଅନ୍ତୁ। ଏବେ ଏଇଟା total park side area, main mall. Pets not allow, pets and drone ଏଗୁଡ଼ା ସବୁ ଆଲାଉ କରୁନାହାନ୍ତି ଏଠି ଭିତରେ। ହୋ, ହ୍ୟୁଜ୍। କ୍ୟାମେରାରେ ମେ ବି ଜଣା ପଡ଼ୁନଥିବ ଏତେ ବଡ଼ ବୋଲି, ବଟ୍ ପାଖରୁ ରିଏଲରେ ଆସିବେ, ବସିବେ, ଏଠି ଦେଖିବେ, ଜାଣିପାରିବେ କ'ଣ ଅଛି। ବହୁତ ହି ବଡ଼ ଦେଖାଯାଉଛି ମଲ୍। ୱାଓ, ଭ୍ୟୁ ପୁରା ଏକ ନମ୍ବର। ଏଇଟା ରାଣୀ ଭିକ୍ଟୋରିଆଙ୍କର ଷ୍ଟାଚ୍ୟୁ, ବସିଛନ୍ତି ଚେୟାରରେ, ତାଙ୍କର ଷ୍ଟାଚ୍ୟୁ ଏଇଠି ଅଛି। ଫୁଲ ବି ଅଛି ଏଠି। ଯିବା, ଦୁଇ ଚାରିଟା ଫଟୋ ମାରିଦେବା, ରିଲ୍ସ ବନେଇଦେବା, ତାପରେ ଯିବା। ଭାଇ, ଭିତରେ ମେ ବି କ୍ୟାମେରା ଆଲାଉ ନାହିଁ। ଭିତରେ ଦେଖିବା, ଯଦି ହେବ, ଯେତିକି ହେବ ମୁଁ ସୁଟିଂ କରିଦେବି। ବାହାରୁ ଯେତିକି ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭିତରେ ଯଦି ଟିକେ ଟିକେ କ୍ୟାମେରା ମୁଁ ବାହାର କରିପାରିବି, ଦେନ୍ ସୁଟ୍ କରିକି ଆପଣଙ୍କ ସହିତ ସେୟାର କରିବି। ମୁଁ ଯେତିକି ଜାଣିଛି ତ କ୍ୟାମେରା ଆଲାଉ କରୁନାହାନ୍ତି, ଯେତିକି ଜଣ ସାଙ୍ଗ ଆସିକି କହୁଛନ୍ତି। ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା ଭିତରକୁ, ତ ଦେଖାଯାଉ। ଯଦି କ୍ୟାମେରା ଆଲାଉ କଲେ ତ ମୁଁ ଭଲସେ ସୁଟ୍ କରିକି ଆପଣମାନଙ୍କୁ ଦେଖେଇଦେବି। ଓକେ, ଯିବା। ଏଠି ଚେକିଂ ବି ହେଉଛି, let's C କ'ଣ ହେଉଛି। ଚାଲ, ଭିତରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ବଢ଼ିଆ ହେଇଛି ନା? ଥଣ୍ଡା ବି ଲାଗୁଛି, ଥଣ୍ଡା ହେଇଛି। ଭିତରେ ତ କହୁଛନ୍ତି ରେକର୍ଡ଼ିଂ ହେବ, ଭିତରେ ଯାଇକି ରେକର୍ଡ଼ିଂ କରିଦେଉଛି, ଦେଖାଯାଉ କ'ଣ। ଚାଲ ଚାଲ ଚାଲ, ମୁଁ ଯାଉଛି। ଓ ଟିକେ ରହ, ଭିତରକୁ ଯିବା, ମନରେ ଆସୁଛି କଥା ହେଇକି। ଚାଲ। ଓ ରହ ରହ, ଓ କ'ଣ ହେଇଛି ଭାଇ? ଭାଇ, ଏଠି କ'ଣ ଅଛି? ମ୍ୟାପ୍ ଅଛି ଯୁଦ୍ଧ କରିବା ପାଇଁ, ସାଇଟ୍ ଲୋକେସନ୍ ସବୁ ଅଛି ନା କ'ଣ? ଏଠି ପଢ଼ିଦିଅ ଯାହା ସବୁ ଲେଖା ହେଇଛି। ଆଉ ତୋପ, ସେ କ'ଣ ପୁରୁଣା କାଳିଆ ଖଣ୍ଡା, ତଲବାର, ଖଞ୍ଜର। ଏ ଭାଇ, ତୋପ ଲେଖା ହେଇଛି ଏଠି କ'ଣ। ଏତେ ସବୁ ପଢ଼ିବା ପାଇଁ ଟାଇମ୍ ନାହିଁ, ଆପଣ ପଢ଼ିଦେବେ ସବୁ। ଓ କୋଉଟା ବନ୍ଦ ଅଛି? ଏପଟେ ବନ୍ଦ ଅଛି କି? ଓ ଭାଇ, ଓପି ଡ୍ରଇଂ ଲାଗିଛି ପୁରୁଣା କାଳିଆ, ମେ ବି, ମୁଁ ଜାଣିନି। ବାଏ।
ଏସବୁ କ'ଣ ବି ଛୋଟିଆ ଛୋଟିଆ ଡ୍ରଇଂ ଗୁଡ଼ା। Ink self ink portrait, Didimoni ink. ଓ, ସେମାନେ ସବୁ ପୁରୁଣା କାଳିଆ ପୋର୍ଟ୍ରେଟ୍ ଗୁଡ଼ା ଯେତିକି ସବୁ ଅଛି ଫ୍ରେମ୍ କରି ରଖାହେଇଛି ଏଠି ସବୁ। ଏଭଳିଆ ଫ୍ରେମ୍ ସବୁଆଡ଼େ ଅଛି। ଏତେ ପିକ୍ଚର ଆମେ ଦେଖିବା ଲୋକ ନୁହେଁ ଏଇ ସବୁ ଫଟୋ ଫଟୋ। ଚାଲ ଯିବା, ଆଉ କ'ଣ ଅଛି ଆପଣଙ୍କୁ ସବୁ ଦେଖାଉଛି, ସେୟାର କରୁଛି। ହଉ, ଅଧା ପୁରା ନୋ ଏଣ୍ଟ୍ରି ନା କ'ଣ? ଓକେ। ଓ, ତାଙ୍କ ସବୁ ଭିଡ଼ିଓ ପ୍ଲେ କରୁଛନ୍ତି, ଦେଖାଉଛନ୍ତି ସବୁ। ଓ, ଏଇଠି କଲିକତାର ଯେତିକି ସବୁ ଥିଲେ ଫ୍ରିଡ଼ମ୍ ଫାଇଟର ସମସ୍ତଙ୍କର ଫଟୋ ବଗେରା ଲାଗିଛି ଆଣ୍ଡ ତାଙ୍କ ଏବାଉଟ୍ ସବୁ ଲେଖା ବି ହେଇଛି। ଆଣ୍ଡ ତାଙ୍କର ସବୁ ଏଠି ଗନ୍ସ, ପୁରୁଣା ଗନ୍ସ ଆଣ୍ଡ ବାରୁଦ ଗୁଡ଼ା ନା, ଆଗରୁ ବାରୁଦ ନଥିଲେ, ଏଇ ସୁତୁଲିରେ ବନ୍ଧା ହେଇକି। ୱାଓ, ପିସ୍ତଲ ସବୁ ରଖାହେଇଛି ତାଙ୍କର ସବୁ। ଯେଉଁମାନେ ସବୁ ଫ୍ରିଡ଼ମ୍ ଫାଇଟର ଥିଲେ ତାଙ୍କର ସବୁ ପିସ୍ତଲ। ଏଇଥିରୁ ଗୋଟେ ନେଇଯିବା। ସବୁ ଥୁଆ ହେଇଛି ତାଙ୍କର ସବୁ ଫଟୋ ଗୁଡ଼ା। ଦି ଇଣ୍ଡିପେଣ୍ଡେଣ୍ଟ ହିନ୍ଦୁସ୍ତାନ, ତାଙ୍କର ସବୁ ଇଣ୍ଡିଆନ୍ ସୋସିଆଲଜିଷ୍ଟିକ୍ ନ୍ୟୁଜ୍ ଗୁଡ଼ା ବୋଧେ ନ୍ୟୁଜ୍ ଚ୍ୟାନେଲ୍, ପଲିଟିକ୍ସ, ଆଡ୍ରେସ୍, ଏଗୁଡ଼ା ସବୁ ତାଙ୍କ ପୁରୁଣା ପେପର ଗୁଡ଼ା ଯେତିକି ସବୁ ଅଛି ଏଠି ସବୁ ଥୁଆ ହେଇଛି ତାଙ୍କର ସବୁ। ଆଉ ତାଙ୍କ ସବୁ ଘର, ଏମାନେ ସବୁ ଥିଲେ। ତାଙ୍କର ସବୁ ଫଟୋ, ତାଙ୍କର ସବୁ ଯେତିକି ସବୁ ଜିନିଷ ଅଛି, ସେ ସବୁ ଜିନିଷ ସବୁ ଏଇଠି ଥୁଆ ହେଇଛି। ଅଧା ଜିନିଷ ତାଙ୍କର ଏଇଥିରେ ସବୁ ଦେଖେଇ ଦେଉଛନ୍ତି ଭିଡ଼ିଓଗ୍ରାଫିରେ। ଆଣ୍ଡ ଏଇଟା ତାଙ୍କର ରହିଲା ଗୋଟେ ପୁରୁଣା ପିସ୍ତଲ ତାଙ୍କର ଥିଲା। କାହାର ଏଇଟା? ମାଉଜର ତାଙ୍କର କାହାର? ପଢ଼ିଦେବେ ଯିଏ ସବୁ ଦେଖୁଥିବ ଭିଡ଼ିଓ ସବୁ ପଢ଼ି ଦିଅନ୍ତୁ, ଏଠି ସବୁ ପଢ଼ିଦେବେ, ଯାହା ଡିଟେଲ୍ ଦରକାର ପଢ଼ି ଦେଇକି ଜାଣିଦିଅନ୍ତୁ। ମୁଁ ଏତେ ପଢ଼ିପାରିବିନି ଏତେ ସବୁ। ଆମେ ଆଇଛୁ ଖାଲି ବୁଲିକି ଦେଖିବା ପାଇଁ, ଆଉ କିଛି ନାହିଁ। ବୁଲିକି ଦେଖିବା କଥା, ଆଉ କିଛି ନାହିଁ। ହଉ ଚାଲ ବାହାରୁ ଯିବା, ବାହାରୁ ଯିବା, ବାହାରୁ ଯିବା। ଫ୍ଲାଗ୍ସ ଗୁଡ଼ା କିରେ ଆମର ଇଣ୍ଡିଆନ୍ ଫାଷ୍ଟ ଫ୍ଲାଗ୍, ଆମର ଫାଷ୍ଟ ଫ୍ଲାଗ୍। ଏଇଟା କ'ଣ କହିଲୁ? କେଉଁ ଜାଗା କହିଲୁ?
ଦିଲ୍ଲୀ।
ଲାଲକିଲ୍ଲା, ରେଡ୍ ଫୋର୍ଟ ନା? ଚାଲ ଯିବା, ବାହାରୁ ଯିବା। ଚଲ ଯିବା, ବାହାରୁ ଯିବା। ଆଉ କ'ଣ ଅଛି ଦେଖାଉଛି। ପି ନା ରେ, ଆଉ କିଛି ନାହିଁ ବୋଧେ। ଦେଖିବା ତଳକୁ ଯିବା, ତଳେ ଯାଇକି କ'ଣ ହେଉଛି ଦେଖିବା, କ'ଣ ଅଛି ତଳେ। ଆଗପଟ ତ ଯେମିତି ଅଛି ପଛପଟ ବି ସେମ୍, ଖାଲି ସେ ମୂର୍ତ୍ତିଟା ଗୋଟେ ଲାଗିଛି, ଆଉ କିଛି ନାହିଁ। ନାଇସ୍। ଓକେ, ଯିବା 5-10 ମିନିଟ୍ ବସିକି ବାହାରି ଯିବା ଏଇଠୁ। ଚାଲ ଫଟୋ ସୁଟ୍ ଟିକେ କରିଦେବା, ତାପରେ ବାହାରି ଯିବା। ଏଇଟା ମଲ୍ର ପଛପଟ, ମାନେ ଭିକ୍ଟୋରିଆ ପ୍ୟାଲେସ୍, ସରି ମଲ୍ ବାହାର ବାହାର ବାହାରି ଯାଉଛି। Sorry for that. Victoria Mall ନୁହେଁ, ଭିକ୍ଟୋରିଆ ପ୍ୟାଲେସ୍ର ଏକ୍ଜିଟ୍ ପଏଣ୍ଟ। ନାଇସ୍। ତ ବୁଲାବୁଲି ସରିଲା, ଏବେ ଯାଉଛୁ ଆଉ ଗୋଟେ ଜାଗାକୁ ଯିବାର ଅଛି। ମଲ୍ର ଏତିକି ଭ୍ୟୁ, କିଛି ନାହିଁ, ତଥାପି ଭଲ ଅଛି। ଆସନ୍ତୁ ଥରେ ଭିଜିଟ୍ କରି ଯାଆନ୍ତୁ। ସମସ୍ତଙ୍କର ମେମୋରିଜ୍ ଆଉ ତାଙ୍କର ସବୁ ଯେତିକି ସବୁ ୟୁଜେସ୍ ଜିନିଷ ସବୁ ଥିଲା, ସବୁ ୟା ଭିତରେ ଅଛି। ଆସନ୍ତୁ, ଦେଖି ଦେଖି ଯାଆନ୍ତୁ, ଭଲ ଲାଗିବ। ଆଣ୍ଡ ଫଟୋ ସୁଟ୍ କରିବା ପାଇଁ ବି ଭଲ ଅଛି। ଏଠି ସବୁ ଆସନ୍ତି, ପ୍ରି ୱେଡ଼ିଂ ବଗେରା ବି କରିକି ଯାଉଛନ୍ତି, କିଛି ମନା ନାହିଁ। ଆପଣମାନେ ଆସନ୍ତୁ, ସେମାନେ ସବୁ ଆସନ୍ତି ଥରେ ପ୍ରି ୱେଡ଼ିଂ ସୁଟ୍ କି ବୁଲାବୁଲି କରିବା ପାଇଁ ଆସନ୍ତି। ଆସନ୍ତୁ ଏଇଠି ଥରେ ବୁଲିକି ଯାଆନ୍ତୁ ଥରେ, ତାପରେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ସାଇଡ଼୍ରେ ଯିବା ଅଧିକ। ରେଷ୍ଟ ଅଫ୍ the park ଏପଟ ସାଇଡ଼୍ ବି ଅଛି, ପଛପଟ ସାଇଡ଼୍ରେ ବି। ଲୋକ ଏତେ ଏପଟେ ନାହାନ୍ତି, ଫିର୍ ବି ଆସି ବସୁଛନ୍ତି ବହୁତ ସାରା ଲୋକ, କିଛି ମନା ନାହିଁ। ଏଇଠି ଆସି ବସନ୍ତୁ, କିଛି ମନା ନାହିଁ। ମଲ୍ଟା ଓଭରାଲି ପୁରା ବେଷ୍ଟ ଥିଲା। ଆଣ୍ଡ ଯେଉଁମାନେ ସବୁ ଆସୁଛନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ ଥରେ। ଆଣ୍ଡ ପ୍ରି ୱେଡ଼ିଂ ଯେଉଁମାନେ ସବୁ କରିବାର ଅଛି, ଏଠି ଆସିକି କରିକି ଯାଆନ୍ତୁ ଥରେ, ଭଲ ଲାଗୁଛି, ବେଷ୍ଟ ପ୍ଲେସ୍ ଏଭଳିଆ ରହୁଛି। ଆରେ ଆମେ ତ ଏଇ ସାଇଡ଼୍ ତ ଆସିପାରିଲେନି, ଏଇ ସାଇଡ଼୍ଟା ଆଲାଉ ନାହିଁ, ଅଧା ଅଧା ପ୍ଲେସ୍ ଆଲାଉ ବି ନାହିଁ ଏଠି। ନାଇଁ, ଏଠି ଭଲ ଆସିବନି ମେ ବି। ହଁ, ଯିବା ଆଉ ଗୋଟେ ଆଉ ଚାଲ।